ଶ୍ରୀକ୍ଷେତ୍ର ଉତ୍ସବ ମୁଖର ଅଛି। ଆଜି କହିବା ପୀଠରୁ ପୂଜା ମଣ୍ଡପ ସବୁଠି ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ ତାର ଭିତରେ ଆଜି ବିଭିନ୍ନ ଯେଉଁ ପୀଠ ରହିଛି, ପୀଠମାନଙ୍କରେ ରହିଛି ନବମୀ ରହିଛି, ମହାନବମୀ ରହିଛି ଏବଂ ମଣ୍ଡପରେ ଆଜି ମହାଅଷ୍ଟମୀ ରହିଛି। ଆମେ ଆଜି ଅଛୁ ଯେଉଁ ବଡ଼ଦାଣ୍ଡର ବଡ଼ଦ୍ୱାର ପୂଜା ମଣ୍ଡପରେ ଅଛୁ। ଆଜି ମାଆଙ୍କର ଆଜି ଅଷ୍ଟମୀ ଏବଂ ଇଏ ଯେଉଁ ଅଷ୍ଟମୀ ପୂଜା ପାଇଁ ମହାଅଷ୍ଟମୀ ପୂଜାରେ ଦେଖନ୍ତୁ କିଭଳି ମହିଳାମାନଙ୍କର ଲମ୍ବା ଧାଡ଼ି ଲାଗିଛି। ସମସ୍ତେ ଆଜି ବ୍ରତ ମଧ୍ୟ ଧାରିଛନ୍ତି। ଏଠି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ମାଆଙ୍କର ବେଶ ଭିଡ଼ ଏଠି ଲାଗିଛି ପୂଜା ଅର୍ଚ୍ଚନା କରିବା ପାଇଁ। ତାର ଭିତରେ ତ ଆଜି ମହାଅଷ୍ଟମୀ ରହିଛି, ମହାଅଷ୍ଟମୀରେ ପୂଜା ଅର୍ଚ୍ଚନା କରିବା ପାଇଁ ମାଆଙ୍କ ପାଖକୁ ଆସିଛନ୍ତି। ଇଏ ଗୋଟେ ନିଆରା ଶ୍ରୀକ୍ଷେତ୍ରରେ ନିଆରା ପୂଜା ଥାଏ।
ଭାରି ଭିଡ଼ ବା ହେଇଛି, ଆଉ କ'ଣ କରିବୁ?
କଟକରୁ ଆସିଥିଲି ତ ପୁରୀ, ଆଉ ଏଇଠି ମହାଅଷ୍ଟମୀ, ଏଇଠି ଓଷା କରିଦେଇକି ପଳେଇବୁ।
କଟକ ଯେହେତୁ ଦଶହରା ପାଇଁ ପ୍ରସିଦ୍ଧ, ତାର ଭିତରେ ପୁରୀରେ ଆପଣ କେମିତି ନିଆରା
ମନ ହେଲା, କାଳିଆ ଡାକିଲା ଆଉ ପୁରୀ ଗାଇଲୁ।
ଦର୍ଶନ କରିବା ମାଆଙ୍କୁ ମଧ୍ୟ ଦର୍ଶନ।
ଆଜ୍ଞା।
ତ ନିହାତି ଆମେ ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ବ୍ରତ ଧାରିଛନ୍ତି ମହିଳାମାନେ, ଆଜି ସମସ୍ତେ ଏଠି ପୂଜା ଅର୍ଚ୍ଚନା କରୁଛନ୍ତି। ତ ନିହାତି ଆମେ ଦେଖୁଥିଲେ ଯେ ଯିବା ପାଇଁ କିଭଳି ଭାବରେ ସମ୍ଭବ ହେଉନି, ଏତେ ଭିଡ଼ ରହିଛି ତାର ଭିତରେ। ତ ମ୍ୟାଡ଼ାମ୍, ଆଜି ମାଆଙ୍କ ଦର୍ଶନ ପାଇଁ ଆସିଛନ୍ତି, ମନ ଭିତରେ କେତେ ଉତ୍ସାହ ରହିଛି?
ବହୁତ ଖୁସି ଲାଗୁଛି ମାଆଙ୍କୁ ଦର୍ଶନ କରି।
ମହାଷ୍ଟମୀର ତ ଏଠି ତ ଶୁଭୁନି କିଛି, ମନ୍ତ୍ର କିଛି ବି ଶୁଭୁନି ନନାର ହେଲା, ଏତେ ଭିଡ଼। ଆଉ କିସ କହିବି କୁହ।
ନିହାତି ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଏଠି ଭିଡ଼, ଆମେ ମଧ୍ୟ ଯିବା ସମ୍ଭବ ହେଉନାହିଁ। ଏଭଳି ବିଭିନ୍ନ ପୀଠ ଏବଂ ମଣ୍ଡପ ମାନଙ୍କରେ ମଧ୍ୟ ମାଆଙ୍କର ଭିଡ଼ ଜମିଛି। ଆଉ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ କୁହାଯାଇପାରେ କି ଆଜି ମାଆଙ୍କର ଦର୍ଶନ କରୁଛନ୍ତି, ମହାଅଷ୍ଟମୀ ରହିଛି, କେତେ?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ମୁଁ ତିନିଟା ଜାଗାରେ ବୁଲି ବୁଲିକି ଆଇଲି। ସକାଳୁ ବାଟମଙ୍ଗଳା ଯାଇଥିଲି, ମାନେ ଜନିଖିଆ ଯାଇଥିଲି, ବର୍ତ୍ତମାନ ଏଠି ଆସିକି ବୁଲିକି ଦର୍ଶନ ଦେଇକି ଘରକୁ ଯିବି ପୁଣି। ବର୍ତ୍ତମାନ ବହୁତ ଆନନ୍ଦ ଲାଗୁଛି।
ମ୍ୟାଡ଼ାମ୍, ଆଜି ମହାଅଷ୍ଟମୀ ରହିଛି, ମାଆଙ୍କର ଆବାହନ କରାଯାଉଛି, ତାର ଭିତରେ ଦେଖନ୍ତୁ କେତେ ଭିଡ଼ ଲାଗି ରହିଛି। ଆପଣ ମଧ୍ୟ ମଣ୍ଡପ ଆସିଛନ୍ତି ବୁଲିବା ପାଇଁ?
ବୁଲିବା ପାଇଁ ନୁହଁ, ପୂଜା ଦେବା ପାଇଁ ଆସିଛୁ, ପୂଜା ଦେବା ପାଇଁ ଆସିଛୁ। ଆଉ ଅଷ୍ଟମୀଟା, ଅଷ୍ଟମୀରେ ସମସ୍ତେ ପୂଜା ଦିଅନ୍ତି, ମାଆଙ୍କର ଆରାଧନାରେ ଇଏ କରନ୍ତି।
ଆଜି ମଧ୍ୟ ବ୍ରତ ଧାରନ୍ତି ପ୍ରାୟ ସମସ୍ତେ।
ହଁ, ତାରିଣୀ ବ୍ରତ, ହଁ, ତାରିଣୀ ବ୍ରତ ପୂଜା କରନ୍ତି।
ଆପଣ ପୁରୀ ଆଉ ବାହାରର ଇଏ ଭିତରେ କଣ ଫରକ?
ପୁରୀରେ ସ୍ୱତନ୍ତ୍ର ପୂଜା ବିଧିରେ ପୂଜା ଅର୍ଚ୍ଚନା କରାଯାଏ। ସୀମାଞ୍ଚଳ, ଆମେ ଆପଣଙ୍କ ମାଧ୍ୟମରେ ଭକ୍ତଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ।
ଫରକ ଅଛି।
ସମସ୍ତେ ବେଶ ଉତ୍ସାହର ସହିତ ଆଜି ମାଙ୍କ ଆରାଧନା କରୁଛନ୍ତି। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହୋଇଥିବାରୁ ଏବଂ ଆଲୋଚନା କରିଥିବାରୁ।